ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବିଜେଡ଼ିର ବାଣୀପଦାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବାଣୀପଦା ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଦଳକୁ କିପରି ସୁଦୃଢ଼ କରାଯିବ ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏହି ସଭାର ସଭାପତିତ୍ୱ କରିଥିଲେ। ଆଗାମୀ ନିର୍ବାଚନରେ ଦଳ କିପରି ବିପୁଳ ପରିମାଣରେ ବିଜୟ ଲାଭ କରିବ ସେ ନେଇ ଉକ୍ତ ବୈଠକରେ କର୍ମୀମାନଙ୍କୁ ମନ୍ତ୍ର ଫୁଙ୍କିଥିଲେ।
ମାଲ୍ୟାର୍ପଣ କରିବା ପାଇଁ ଅନୁରୋଧ କରୁଛି, ସେମାନେ ମଞ୍ଚକୁ ଆସି ମାଲ୍ୟାର୍ପଣ କରିବେ। ଦୟାକରି ତମମାନେ ଯଦି ସର୍ବ ଭାରତରେ ସର୍ବକନିଷ୍ଠ ବିଧାୟକ ଭାବେ ଆପଣମାନେ ନିର୍ବାଚିତ କରିଛନ୍ତି, ସେଥିପାଇଁ ବଞ୍ଚିଥିବା ଯାଏ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭୁଲି ପାରିବି ନାହିଁ। ଟିକେ ପାଟିରୁ ଭୁଲ ହବ, ନିଶ୍ଚିତ ଭାବରେ ଭଗବାନ ସେ ଦଣ୍ଡ ଦେବେ। ତେଣୁ
କଟକ ଚୌଦ୍ୱାରରୁ ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ମଣିଷ ପାଇଁ କିଛି ନ ହଉ।